ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଇଏ ଏକ ପ୍ରମାଣ। ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କୁ ରହିଛି ଯେ ଏଇଟା ହେଉଛି ଟ୍ରିପଲ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ନୁହଁ, ଡବଲ ଇଞ୍ଜିନ୍ ନୁହଁ। ମୋଦି କହୁଥିଲେ ଡବଲ ଇଞ୍ଜିନ୍ କଥା କହୁଥିଲେ, ଅମିତ ଶାହ ଡବଲ ଇଞ୍ଜିନ୍ କଥା କହୁଥିଲେ। ମୁଁ କହୁଛି ତମର ଏବେ ଟ୍ରିପଲ ଇଞ୍ଜିନ୍ ଅଛି। ଓଡ଼ିଶାରେ ଗୋଟେ ଇଞ୍ଜିନ୍ ରହିଲା ବିଜେପିର। ପୂର୍ବତନ ବିଜେପି ସରକାର ଛତିଶଗଡ଼ର, ସିଏ ଡ୍ୟାମ୍ ବାନ୍ଧିଥିଲେ, ସିଏ ଗୋଟେ ଇଞ୍ଜିନ୍। ଏବେ ଆଉ ଥରେ ପୁନର୍ବାର ଆଉ ଗୋଟେ ଇଞ୍ଜିନ୍ ଆସିଲା, ଦୁଇଟା ଇଞ୍ଜିନ୍ ହେଲା। ଏବଂ କେନ୍ଦ୍ରର ଇଞ୍ଜିନ୍ ଗୋଟେ ଅଛି, ବଡ଼ ଇଞ୍ଜିନ୍ ଅଛି। ତିନୋଟି ଇଞ୍ଜିନ୍ ହେଲା ପରେ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରହିଛି ଯେ ମହାନଦୀ ଯେଉଁ ଶୁଖିଲା ଅଛି ସେ ଭରପୁର ପାଣି ବାହାରିବ, ଭରପୁର ପାଣି, ପାଣିରେ ଓଡ଼ିଶା ଭାସିବ।